ଲଘୁଚାପଜନିତ ଲଗାଣ ବର୍ଷା ଫଳରେ ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ବନ୍ୟା ଆସିବା ଫଳରେ ନଦୀକୂଳ ଗ୍ରାମଗୁଡ଼ିକରେ ବନ୍ୟାଜଳ ମାଡ଼ିଯାଇଥିଲା। ବନ୍ୟା ପାଣି ମାଡ଼ିଯିବା ଫଳରେ ଅଧିକାଂଶ ଲୋକ ଘରୁ ବାହାରକୁ ବାହାରି ପାରିନଥିଲେ। ଗ୍ରାମବାସୀମାନଙ୍କ ଘରେ ଓ ଚୁଲିରେ ପାଣି ପଶିଯାଇଥିବାରୁ ସେମାନଙ୍କ ଚୁଲି ଜଳିପାରିନାହିଁ। ଫଳରେ ବହୁ ପରିବାର ପିଲାଛୁଆ ଏବଂ ଗୃହପାଳିତ ପଶୁଙ୍କୁ ଧରି ନାନା ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର କଂଗ୍ରେସ ତରଫରୁ ଲଗାତାର 2 ଦିନ ଧରି ରିଲିଫ ବଣ୍ଟନ କରାଯାଉଛି। ଦ୍ୱିତୀୟ ଦିନରେ ବନ୍ୟା ପ୍ରଭାବିତ ସଦର ବ୍ଲକ ଅନ୍ତର୍ଗତ ବଇଁଚା, ପାଖରାପଡ଼ା, ନଗରମ ଏବଂ ବସ୍ତା ବ୍ଲକ ଅନ୍ତର୍ଗତ ଇର୍ଦା, ବରୁଣଗଡ଼ିଆ, ଦୁଧହଂସା ପଞ୍ଚାୟତରେ ରିଲିଫ ବଣ୍ଟନ କରାଯାଇଛି। ଏହି ରିଲିଫ ବଣ୍ଟନ ପୂର୍ବତନ ପିସିସି ସାଧାରଣ ସମ୍ପାଦକ ସଞ୍ଜୀବ ଗିରିଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକରେ ପୂର୍ବତନ ପ୍ରଶାସନିକ ଅଧିକାରୀ ହରମୋହନ ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ଉପସଭାପତି ଗୋପୀନାଥ ପାଢ଼ୀ, ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ କୁମାର ଦାସ, ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ସଂଯୋଜକ ଗୌତମ ସାହୁ, ପୂର୍ବତନ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ କିରଣ ମୋହନ ନାୟକ, ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ଉପସଭାପତି ଜୀବନ ମହାପାତ୍ର, ବିଜୟ ମାଝୀ, ରଘୁ ମାଝୀ, ପରମେଶ୍ୱର ବେହେରା, ବାଇଧର ନାୟକ, ଚଇତା ମାଝୀ, କମଳାକାନ୍ତ ଦାସ, ଋତୁରାଜ ନାୟକ, ଭବାନୀ ଶଙ୍କର ବେହେରା ଏବଂ ବସ୍ତା ବ୍ଲକରେ ସତ୍ୟଗୁପ୍ତା, ବସ୍ତା ଯୁବ କଂଗ୍ରେସ ସଭାପତି ସୁଧାଂଶୁ ଶେଖର ଜେନା, କିଶୋର ପାଲ ପ୍ରମୁଖ ଏହି ରିଲିଫ ବଣ୍ଟନରେ ସହାୟତା କରିଥିଲେ।
ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ନବଜ୍ୟୋତି ପଟ୍ଟନାୟକଙ୍କ ପରାମର୍ଶରେ ଆଜି ଆମେ ବଇଁଚାର ପାଖରାବାଦ ବାତ୍ୟା ଆଶ୍ରୟ ସ୍ଥଳରେ ଜଳବନ୍ଦୀ ହୋଇଥିବା ବିଭିନ୍ନ ଲୋକଙ୍କୁ ରିଲିଫ ବଣ୍ଟନ କରାହେଉଛି ଏବଂ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଠି ଆମେ ପ୍ରାୟ 500-700 ଲୋକଙ୍କ ପାଇଁ ଆଣିଛୁ। ନଗରମରେ ଦିଆହେଇଛି, ସହରର ତଳି ଅଞ୍ଚଳ, ସମସ୍ତ ତଳି ଅଞ୍ଚଳ ଯେଉଁଗୁଡ଼ା ଜଳମଗ୍ନ ହେଇଥିବା ଦିଆହେଇଛି, ବସ୍ତାରେ ଦିଆହେଇଛି।
ରିଲିଫ କାର୍ଯ୍ୟ
ଜାରି ରହିବ। ଯଥାମାଧ୍ୟ ସାଧ୍ୟ ମତେ ନବଜ୍ୟୋତି ପଟ୍ଟନାୟକ ଏବଂ କଂଗ୍ରେସ ଦଳ ସାହାଯ୍ୟ କରିବାକୁ ଲୋକଙ୍କୁ ସବୁବେଳେ ଆଗେଇ ଅଛନ୍ତି ଏବଂ ପ୍ରଥମେ କଂଗ୍ରେସ ଦଳ ତାର କାର୍ଯ୍ୟକ୍ରମ କୋଭିଡରେ ବି ଗ୍ରହଣ କରିଥିଲା, ଆଜି ବନ୍ୟାରେ ବି ଗ୍ରହଣ କରିଥିଲା।
ଏଠି ସଦର ନିର୍ବାଚନ ଅନ୍ତର୍ଗତ ବଇଁଚା ପଞ୍ଚାୟତର ପାଖରାବାଡ଼ରେ ରିଲିଫ ଦିଆହେଉଛି। ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଥମେ ଧନ୍ୟବାଦ ମୁଁ ଦେଉଛି ନବଜ୍ୟୋତି ପଟ୍ଟନାୟକକୁ, ଯିଏକି ବାଲେଶ୍ୱରର ବାତ୍ୟା ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସଦର ଆଉ ଯେଉଁ ଯେଉଁ ଜାଗାରେ ବସ୍ତା ବଗେରା ହେଇ ଲୋକମାନେ ଅସୁବିଧାରେ ପଡ଼ିଛନ୍ତି, ତୁରନ୍ତ ତାଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଏ। ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ପିସିସିର ପୂର୍ବତନ ସାଧାରଣ ସମ୍ପାଦକ ସଞ୍ଜୀବ ଗିରି ଆଉ ଆମେ ସବୁ ମିଶି ଏସବୁ ପାଖରାବାଡ଼ରେ ଆଜି 500 ଲୋକଙ୍କର ରିଲିଫ ବଣ୍ଟନ କରୁଛୁ। ଚୁଡ଼ା, ଗୁଡ଼, ବିସ୍କୁଟ, ମହମବତୀ, ଦିଆସିଲି ଆଦି ଦେଉଛୁ।
ପାଖରାବାଡ଼ରେ ଆଜି ଆମେ ଯେଉଁ ବନ୍ୟା ବିପର୍ଯ୍ୟସ୍ତ ଲୋକମାନଙ୍କ ପାଇଁ ଚୁଡ଼ା, ଗୁଡ଼ ଏବଂ ବିସ୍କୁଟ ବାଣ୍ଟିଲୁ। ନବଜ୍ୟୋତି ପଟ୍ଟନାୟକ ଆମର ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ ବାଲେଶ୍ୱର ଜିଲ୍ଲାରେ, ତାଙ୍କର ସହଯୋଗ ଏବଂ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସହଯୋଗରେ ଆଜି ଚୁଡ଼ା, ଚିନି ଏବଂ ବିସ୍କୁଟ ବଣ୍ଟା ହେବ।